ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜରେ ଆଉ ଖୁବ୍ କମ୍ ଜିନିଷ ୟୁଜ୍ କରି ଟମାଟୋ ପରଟା ବନେଇବା, ଯାହାକୁ କି ଆପଣ ଜଳଖିଆରେ ଖାଇପାରିବେ କିମ୍ବା ଛୁଆଙ୍କୁ ଟିଫିନରେ ବି ଦେଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ପରଟା କରିବା ପାଇଁ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଅଦା ଆଉ ତା ସହିତ 7ରୁ 8ଟି ରସୁଣ ପାଖୁଡ଼ା। ଏବେ ଏଇ ସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ତା'ର ପେଷ୍ଟ ବନେଇବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି ଆଉ ଆକୁ ଚିକଣିକି ଗ୍ରାଇଣ୍ଡ କରିନେବା। ଏବେ ଏଥିରେ ହାଫ୍ ଚାମଚ ଜିରା ଆଉ କିଛି କଟା ଧନିଆ ପତ୍ର ପକାଇବା। ଏଠି ମୁଁ ପିଆଜ ୟୁଜ୍ କରିନି, ଆପଣ ଚାହିଁଲେ ପିଆଜକୁ ଛୋଟ ଛୋଟ କାଟିକି କିମ୍ବା ଗ୍ରେଟ୍ କରିକି ଏଥିରେ ପକାଇ ପାରିବେ। ଆଉ ଯଦି ପିଆଜ ରସୁଣ ଖାଉନଥିବେ, ତାହେଲେ କେବଳ ଅଦା ଦେଇକି ବି ଏ ପରଟାକୁ କରିପାରିବେ। ତ ଏବେ ଆମେ ଏଥିରେ ଅଟା ଆଡ଼୍ କରିବା। ସେଥିପାଇଁ ଏଠି ମୁଁ 2 କପ୍ ଅଟା ନେଇଛି। ଯଦି ଆବଶ୍ୟକ ପଡ଼େ, ପରେ ଆମେ ଏଥିରେ ଆଡ଼୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ମିଶାଇ ଯେମିତି ଆମେ ରୁଟି କିମ୍ବା ପରଟା ପାଇଁ ନରମ ଅଟା ଚକଟନ୍ତି, ସେମିତି ଚକଟି ନେବା। ଯଦି ଅଟା ଚକଟିଲା ବେଳେ ଏଠି ଆପଣଙ୍କର ଅଧିକା ପାଣିଆ ହେଇଯିବ, ତାହେଲେ ସେଥିରେ ଆଉ ଟିକେ ଅଟା ଆଡ଼୍ କରିବେ। କିନ୍ତୁ ମୋର ଏଇଠି ଦରକାର ପଡ଼ିଲାନି, ସେଥିପାଇଁ ମୁଁ ଏଠି ଆଉ ଅଟା ଆଡ଼୍ କରିନି। ତ ଏବେ ଏଥିରେ ଗୋଟେ ଚାମଚ ତେଲ ଦେଇ ଆକୁ ଆଉ ଟିକେ ଚକଟି ନେବା। ଏଠି ଆମର do ready ହେଇଗଲା। ଏବେ ଆମେ ଆକୁ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା ଆଉ 10 ମିନିଟ୍ ପରେ ଆମେ ପରଟା କରିବା। ଏଠି 10 ମିନିଟ୍ ହେଇଯାଇଛି। ଏବେ ଆମେ ପରଟାକୁ ବେଲି ନେବା। ତ ଏଠି ମୁଁ ଏଇ ସାଇଜ୍ର ଗୁଳା କରି ନେଇଯାଇଛି। ଏବେ ଆମେ ଆକୁ ଶୁଖିଲା ଅଟାରେ ଲଗେଇ ରୁଟି ପରି ବେଲିବା। ଏଠି ମୁଁ ଗୋଟେ ପରଟା ବେଲି ନେଇଛି ଆଉ ଆକୁ ଆପଣ ବେଶୀ ପତଳା କରିବେନି, ଯେମିତି ଆମେ ପରଟା କଲାବେଳେ ଟିକେ ମୋଟା ରଖନ୍ତି, ସେମିତି ମୋଟା ରଖି କରିବେ। ଏବେ ଆମେ ଆକୁ ସେକିବା ପାଇଁ ତାୱା ଗରମ କରିବା। ପରଟା ଉପରେ ଏମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲେ ଏବେ ଆମେ ଏଥିରେ ତେଲ ଲଗାଇବା। ଆପଣ ଏଠି ଦେଖିପାରୁଥିବେ ପରଟା କେତେ ବଢ଼ିଆ ଭାବେ ଫୁଲୁଛି ଆଉ ଖାଇବାକୁ ବି ଏଇଟା ନରମ ହୁଏ। ଆକୁ ଆପଣ ଘରେ ବନେଇ ଆଚାର, ଦହି କିମ୍ବା ଆଳୁ ତରକାରୀ ସାଙ୍ଗରେ ଖାଇବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦୁଇ ପାଖରୁ ତେଲ ଲଗାଇ ମିଡ଼ିୟମ୍ ଫ୍ଲେମ୍ରେ ସେକିଲା ପରେ ଏଠି ଆମର ପରଟା ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।